ଆଜି ସମ୍ବଲପୁର ଜିଲ୍ଲାର जो स्टेट लेवलର third State Police Swimming and Cross Country Championship ଏଠି ଆୟୋଜନ କରାଯାଇଅଛି, ଷ୍ଟାର୍ଟିଂ ହେଇଛି। ତା ପାଇଁ ଅନରେବଲ୍ DGP ସାର୍ଙ୍କ ମାର୍ଗଦର୍ଶନ ଅଛି। ସେ ତାଙ୍କ ପ୍ରେରଣା ଯୋଗୁଁ ତମାମ ରାଜ୍ୟର ବିଭିନ୍ନ ଜିଲ୍ଲାର ବିଭିନ୍ନ କ୍ରୀଡ଼ା ଆୟୋଜନ କରାଯାଉଛି। ସେହି କ୍ରମରେ ଆଜି ସମ୍ବଲପୁରରେ जो स्टेट स्विमिंग ଏବଂ କ୍ରସ୍ କଣ୍ଟ୍ରି का ଆୟୋଜନ ଏଠି କରାଯାଇଛି। ଏଠି ଭବ୍ୟ ଇନॉग्ରେସନ୍ ସେସନ୍ ହେଇଛି, ଯାହା ପାଇଁ ମୁଁ SP ସମ୍ବଲପୁରକୁ ବହୁତ ବହୁତ ବିଶେଷ ଧନ୍ୟବାଦ ଜ୍ଞାପିତ କରୁଛି। जो ଏଠି 120 ପ୍ରତିଭାଗୀ ମାନେ ଆସିଛନ୍ତି ଏ କ୍ରୀଡ଼ାର ଭାଗ ନେବା ପାଇଁ, ଆମେ ସମସ୍ତଙ୍କୁ ବହୁତ ଧନ୍ୟବାଦ ଦେଉଅଛୁ, ତାଙ୍କ ଉତ୍ସାହବର୍ଦ୍ଧନ କରୁଅଛୁ କି ସେ ଏକ ଉତ୍କୃଷ୍ଟ କୋଟିର ଖେଳ ଏଠି ପ୍ରଦର୍ଶନ କରିବେ। जो एक चैंपियनशिप का जो मुख्य भावना ଅଛି, ସେ କମରେଡରୀ କେମିତି ଡେଭଲପ୍ କରିବ, ଖେଲ के ପ୍ରତି ଯୁବାମାନଙ୍କୁ କେମିତି ଆମେ ଆକୃଷ୍ଟ କରିବା, ପୁଲିସ ଫୋର୍ସ के ମଝିରେ କେମିତି ଆମେ ଶୃଙ୍ଖଳାକୁ ବି ବଜାୟ ରଖିବା और खेल के प्रति एक जो भावना रहे कि କେମିତି ଆମେ अनुशासन सीखी करके और अपने ड्यूटी को परफॉर्म କରିବୁ, ତାଙ୍କ ଏକ ବିଶେଷ ଯୋଗଦାନ ଅଛି। ଆମେ ଆଶା କରୁଛୁ कि निश्चय रूप से जो third State Police Swimming and Cross Country Championship ଅଛି, ସେ ସମସ୍ତ ଭାବନାକୁ ବହୁତ ବହୁତ ସୁଦୃଢ଼ କରିବ। Thank you very much.